ଆଜି ମୋର ଅଣ୍ଡା ତରକାରୀ ବନେଇବାର ଥିଲା, ତ ସେଥିପାଇଁକି ନିଜେ ପଳେଇଲି ମାର୍କେଟଟା ଅଣ୍ଡା ଆଣିବା ପାଇଁ। ଯେହେତୁ ଆୟୁଷ ଘରେ ନଥିଲେ, ମୋତେ ଏକା ଏକା ଯାଇ ଅଣ୍ଡା ଆଣିବାକୁ ପଡ଼ିଲା। ତ ଆଜି ମୁଁ ଆୟୁଷଙ୍କ ଷ୍ଟାଇଲରେ ଆପଣମାନଙ୍କୁ ଦେଖିବି ଅଣ୍ଡା କେମିତି ଆୟୁଷ ସିଝାନ୍ତି। ତ ଆୟୁଷ ପ୍ରେସର କୁକରରେ ସିଝାନ୍ତି। ସମସ୍ତେ ଭାବନ୍ତି ପ୍ରେସର କୁକରରେ ଅଣ୍ଡା ସିଝିବନି। ନାହିଁ, ବହୁତ ଜଲ୍ଦି ଅଣ୍ଡା ସିଝିଯିବ। ଅଣ୍ଡା, ଆଳୁ ଆଉ ଲୁଣ ଦେଇକିନି ପାଣି ପୁରା ଅଣ୍ଡା ବୁଡ଼ିଆ ଯାଇକି ଛାଡ଼ିଦେବା। ତା ଦେହରେ ଫୁଲରେ ଗୋଟେ ସିଟି ଦେଇଦେବା। ଦେଇକିନି ସାଙ୍ଗେ ସାଙ୍ଗେ ଗ୍ୟାସକୁ ଅଫ୍ କରିଦେବା। ଅଫ୍ କରିସାରିଲା ପରେ ଆଣିକିନି ତାର ଗ୍ୟାସକୁ ବାହାର କରିଦେବା। ବାହାର କରିକିନି ଦେଖନ୍ତୁ, ଅଣ୍ଡା ପୁରା ପରଫେକ୍ଟ ସିଝି ଯାଇଛି, ଫାଟିନି, ପୁରା ଗୋଟା ଗୋଟା ଅଛି, କିନ୍ତୁ ପୁରା ସିଝି ଯାଇଛି। ତ ତାପରେ ତାକୁ ଅଣ୍ଡାର ଚୋପାଟାକୁ ଭଲସେ କାଢ଼ି ନେବା। ଦେଖନ୍ତୁ, ଅଣ୍ଡା ଚୋପା ବି ପୁରା ବଢ଼ିଆ ସେ କାଢ଼ି ହେଇଯାଉଛି, ଲାଗୁନି ଜମା ଅଣ୍ଡାରେ। ତ ଏମିତି ଆପଣମାନେ ବି କେବେ ଟ୍ରାଏ କରନ୍ତୁ ଆଉ ଯଦି କେମିତି ବନଉଛି କୁହନ୍ତୁ। ତାପରେ ନେଇଯିବା ଫ୍ରାଏ ପ୍ୟାନ୍, ସୋରିଷ ତେଲ ଦେଇ ଅଣ୍ଡାକୁ ଭାଜିବା ପାଇଁ ଛାଡ଼ିଦେବା। ତା ଦେହରେ ଟିକେ କଲର୍ ଆଣିବା ପାଇଁ ମୁଁ ତା ଦେହରେ ଦେଇଦେଲି ହଳଦୀ ଗୁଣ୍ଡ। ତ ଅଣ୍ଡା ମୋର ଭଜା ହେଇଗଲା। ସେଇ ଫ୍ରାଏ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇ ତେଜପତ୍ର, ଗୋଟା ମସଲା ଟିକେ ଦେଇକି ପିଆଜ କାଟିକି ରଖିଥିଲି ଦେଇଦେଲି। ତା ସହିତ ଅଦା ଆଉ ରସୁଣର ପେଷ୍ଟ, ଟମାଟୋ, ଲୁଣ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ଲାଲ ମିର୍ଚି, କିଛି ଚିକେନ ମସଲା, ବାଇ ମିଷ୍ଟେକ୍ ଚିକେନ ମସଲା ଦେଇକିନି ଅଣ୍ଡା ଆଳୁକୁ ସିଝେଇକି ଯେଉଁ ରଖିଥିଲି ତା ଦେହରେ ତାକୁ ଦେଇକିନି ଭଲସେ କଷିଦେବା। ହାଲକା ଟିକେ ପାଣି ଦେଇଦେବା, କାହିଁକିନା ଅଣ୍ଡା ଫ୍ରାଏ ମୁଁ ବନେଇବି, ମାନେ ଅଣ୍ଡା କଷାଟା ବନେଇବି। ତ ରେଡ଼ି ହେଇଗଲା ମୋର ଅଣ୍ଡା କଷା। ତା ଦେହରେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ଦେଇ ରେଡ଼ି ହେଇଗଲା ଭାତ, ଡାଲି, ଅଣ୍ଡା କଷା, ତା ସହିତ ସାଲାଡ଼। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଭାବେ ଜଣେଇବେ। Thank you for watching. ରହିଲି, ବାଇ।